ଆଜିର ପ୍ରେସ୍ ମିଟ୍ ଆମର ସର୍ଭିସ୍ ରିଲେଟେଡ୍ କଷ୍ଟମର୍ସ ମାନଙ୍କ ପାଖରେ ଆମେ କେମିତି ଆହୁରି ଇମ୍ପ୍ରୋଭାଇଜ୍ କରିକି କ'ଣ କେମିତି ପ୍ରୋଭାଇଡ଼ କରିପାରିବୁ, ସେ ରିଲେଟେଡ୍ ଥିଲା। ତା ସହିତ ପୂଜା ଆସୁଛି, ତ ମାଆଙ୍କ ଆଗମନରେ ଲୋକମାନେ ଆମଠୁ ଯେଉଁମାନେ ମେସିନ୍ କିଣୁଛନ୍ତି, ଯେଉଁ ସବୁ କଷ୍ଟମର୍ସ, ତାଙ୍କୁ ଆମେ କ'ଣ କ'ଣ ବେନିଫିଟ୍ ଦେଇପାରିବୁ। ଯେମିତି ଆର ବର୍ଷ ବି ଥିଲା ଆମର LED TV ଥିଲା, ଏଥରକ କେବଳ LED TV ନୁହେଁ, LED TV ସହିତ କମ୍ପାନୀ କଷ୍ଟମର୍ସ ମାନଙ୍କୁ ଫ୍ରିରେ ର ମ୍ୟାଟେରିଆଲ୍ ବି ପ୍ରୋଭାଇଡ଼ କରୁଛି। ତା ସହିତ ଗୋଟେ ବହୁତ ବଡ଼ ଜିନିଷ, ଆଗରୁ ସବୁ କମ୍ପାନୀ ଯେମିତି କରୁଥିଲେ, କମ୍ପାନୀ ଆମର 5 ବର୍ଷର ଏଗ୍ରିମେଣ୍ଟ କରୁଥିଲା, ବର୍ତ୍ତମାନ କମ୍ପାନୀ 12 ବର୍ଷର ଏଗ୍ରିମେଣ୍ଟ କରୁଛି। ଆନାଉନ୍ସମେଣ୍ଟ ତା ଆପଣମାନେ ଯଦି ଏ ଭିତରେ ମେସିନ୍ କିଣୁଛନ୍ତି, ତ କମ୍ପାନୀ ସହିତ ଆପଣ 5 ବର୍ଷ ନୁହେଁ, 12 ବର୍ଷର ଏଗ୍ରିମେଣ୍ଟ କରିକି କାମ କରିପାରିବେ। ଘରକୁ ନିଜର ନୂଆ ମେସିନ୍ ସହିତ ବହୁତ ଛୋଟ ବଡ଼ ଗିଫ୍ଟସ୍ ବି ନେଇପାରିବେ। ଏବଂ ସୋମେନ୍ ଅଗରବତୀର ଯେଉଁ ସବୁ କଷ୍ଟମର୍ସ ଅଲରେଡ଼ି ମେସିନ୍ କିଣିଛନ୍ତି, କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ମେସିନ୍ କମ୍ପାନୀ ତରଫରୁ ସେମାନେ ସର୍ଭିସ୍ ପ୍ରପରଲି ପାଇପାରୁନାହାନ୍ତି, ତାଙ୍କର ସେଇ ଯେଉଁ କ୍ୱେରି ରହିଛି, ସେଇ ସବୁ କ୍ୱେରିକୁ ଆମେ ଖଣ୍ଡନ କରିବା ପାଇଁ ହିଁ ଆଜିର ପ୍ରେସମିଟ୍ ଥିଲା କି ଆପଣମାନେ ଯଦି ଘରେ ବସିଛନ୍ତି ଏବଂ ଆମଠୁ ମେସିନ୍ କିଣିଛନ୍ତି ବଟ୍ କାମ କରୁନାହାନ୍ତି, ତ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ସୋମେନ୍ ଅଗରବତୀର ସର୍ଭିସ୍ ଟିମ୍କୁ କଣ୍ଟାକ୍ଟ କରନ୍ତୁ, ଆପଣ ଆସିକି ଗୋଡାଉନରେ ଭିଜିଟ୍ କରନ୍ତୁ, ପ୍ରପରଲି ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ରହିଛି ତାର ସଲ୍ୟୁସନ୍ କରନ୍ତୁ। ଦେଖନ୍ତୁ ସାର୍, ଯେହେତୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ଆମେ ମେସିନ୍ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ତ ସବୁ ଜାଗାରେ କେଉଁଠି ନା କେଉଁଠି ଜାଗାରେ ଆମେ ବି ପହଞ୍ଚି ପାରିନାହାନ୍ତି। ଯଦି ଓ କଷ୍ଟମରଙ୍କର କୋର୍ଡ଼ିନେସନ୍ କିଛି ବି ବାଇ ମିଷ୍ଟେକ୍ ରହୁଛି, ତ ସେଇ କୋର୍ଡ଼ିନେସନ୍କୁ ପ୍ରପର୍ କରିବା ପାଇଁ ହିଁ ଆଜିର ଏଇ ଡିସ୍କସନ୍ଟା ରହିଥିଲା।
ଆମ ବେସିକାଲି ଯେଉଁ ପ୍ରେସ୍ ମିଟ୍ ଥିଲା, ତାର ଦୁଇଟା ମୋଟିଭ୍ ଥିଲା। ଫର୍ଷ୍ଟ ମୋଟିଭ୍ ଥିଲା କି ଆମର ସର୍ଭିସ୍ ରିଲେଟେଡ୍ ଯେତିକି ଇସ୍ୟୁ କ୍ରିଏଟ୍ ହେଉଥିଲା, ତାକୁ ସଲ୍ଭ କରିବାର ସେଇଟା ମୋଟିଭ୍ ଥିଲା। ତା ସହିତ ଯେଉଁ ଅପକମିଂ ଆମର ପୂଜା ଚାଲୁଛି, ପୂଜା ଯେଉଁ ଆସୁଛି, ଫେଷ୍ଟିଭାଲ୍ ଆସୁଛି, ତା ପାଇଁ ଯେଉଁ ଅଫର୍ ଆଣୁଛି କମ୍ପାନୀ, ତ ସେ ରିଲିଜ୍ କରିବା ପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ଟା ରଖିଥିଲୁ। ଦେଖନ୍ତୁ ସାର୍, ଆମ କମ୍ପାନୀ ଆଡ଼ୁ ଯେଉଁ ହେଉଛି, ଯେତିକି ସର୍ଭିସ୍ ପ୍ରୋଭାଇଡ଼ ହେଉଛି, କମ୍ପାନୀ ଆଡ଼ୁ ସବୁ ଜିନିଷ ୱାନ୍ ଟୁ ୱାନ୍ ସବୁ ଜିନିଷ କ୍ଲିୟର୍ ହେଉଛି। ଆଉ ଯେତିକି କମ୍ପ୍ଲେନ୍ସ କଥା ଯେଉଁ ଆପଣ କହୁଛନ୍ତି, କମ୍ପ୍ଲେନ୍ସ ଏଇଥିପାଇଁ ଆସିଛି, ଦେଖନ୍ତୁ, ଗୋଟେ କଷ୍ଟମର ପ୍ରଡକ୍ସନ୍ କରିକି ଆଣିନଥିବ ଭଲସେ, ତାଙ୍କୁ ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଯେଉଁ ଥିବେ କି ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯାଇଥିବ। ସୋ ଟ୍ରେନିଂ ହିସାବରେ ଯଦି କାମ କରିକି ଆଣିକି ଦେବେ, ତାହେଲେ ତାଙ୍କ ମାଲଟା ରିଜେକ୍ଟ ହେବନି କି ସେ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି, ସେ ପ୍ରୋବ୍ଲେମଟା କ୍ରିଏଟ୍ ହେବନି। ସେ ଜିନିଷ ରହୁଛି। ସେଇଟା ସେଇ ପାଇଁ ହୁଏ, because ଆମ ସର୍ଭିସ୍ ପିଲା ଥାଆନ୍ତି, ସେ କେତେବେଳେ ଅର୍ଡ଼ର ନେବେ, କେତେବେଳେ କେଉଁ କଷ୍ଟମରର ଅର୍ଡ଼ରକୁ ଡେଲିଭରି କରିବା ପାଇଁ ତାଙ୍କୁ ମାନେ ଯେଉଁ ପ୍ୟାକେଜିଂ ବଗେରା ଥିବ, ସେଇ ପ୍ରୋସେସ୍ରେ ଲାଗିଥିବେ, ଲୋଡ଼ିଂ ଅନଲୋଡ଼ିଂର ପ୍ରୋସେସ୍ ଚାଲିଥିବ, ସେଇ ଜିନିଷ ପାଇଁ ହିଁ ଡିଲେ ହୁଏ। ଦଶହରା ପାଇଁ ଏଇନା ଅଫର୍ ଚାଲୁଛି, ମେସିନ୍ ସହିତ 2 କ୍ୱିଣ୍ଟାଲ ମାଲ ଫ୍ରି ରହିବ, ତା ସହିତ ଆପଣଙ୍କୁ ଗୋଟେ LED TV ରହିବ।